ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା। ଜଷ୍ଟ ମୁଁ ଭିଡ଼ିଓ ପବ୍ଲିକ୍ କରିକି ଟିକେ ଆମ ଯାତ୍ରା ପଡ଼ିଆରେ ଯିବାର ଅଛି, ସେଥିପାଇଁ ଆସିକି ମୁଁ ପହଞ୍ଚି ଯାଇଛି ଆମ ଭଣଜା ଘରେ। ଭଣଜା ଘରେ ଖାଉଛି ଏଠି ବସିକି। ସେ ଖାଇସାରିଲେ ଆମେ ଯିବୁ। ଆଉ ଏଠି ସବୁ ବସିକି ତାଙ୍କର ସବୁ ଖଟି ଫଟି ଚାଲିଛି। ନା ମା, କଣ ଖବର କହ? ଭଲ ନା ସବୁ? ଭଲ ନା ସବୁ? ସବୁ ଖବର କହୁନୁ।
କୋଉ ଖବର ନା?
ଟିକେ ହାଇ କରିଦେନି, ଟିକେ ହାଇ ଟିକେ।
ହାଇ।
ହାଇ ହାଇ, ହାତ ହଲେଇକି।
ହାଇ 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 ହାଇ।
ହଁ, ଆଜି ଖାଇବା କଣ ହେଇଛି? ଖାଇବା କଣ ହେଇଛି ଆଜି?
କଣ ହେଇଥିଲା?
ହଁ।
କଣ ତରକାରୀ ହେଇଥିଲା ମୋ ମନ ନାହିଁ।
ମନେ ନାହିଁ।
ହଁ, ଆଳୁ ଭଜା।
ରୁହ, ତମେ ପ୍ରମ୍ପ୍ଟ କର ନା ସବୁ, ରୁହ, ସେ କହିବ। ଆଉ କଣ? ଆଳୁ ଭର୍ତ୍ତା, ଆଉ କଣ?
ଆଉ କଣ ହବ? ଶାଗ ହେଇଯିବା।
ତ ଫ୍ରେଣ୍ଡସ୍, ଇଏ ଯୋଉ ମାନେ ବୁଢୀ ଲୋକ ଟିକେ ଦେଖୁଛନ୍ତି, ଦେଖୁନୁ, ଦେଖିବୁ, କାଲି ଦେଖିବୁ ହେଲା। ରହ, ମୁଁ କହିସାରେ ତାପରେ ଦେଖିବୁ। ଇଏ ହଉଛି ଆମ ମାନେ ସାହିର ସବୁଠାରୁ ବୟୋଜ୍ୟେଷ୍ଠ ବ୍ୟକ୍ତି। କେତେ ବୟସ ହେଲାଣି ମତେ କଣ ଟିକେ ନୂଆ ଏଇଠି ସମସ୍ତେ?
କେତେ ବର୍ଷ ମୁଁ କହିପାରିବିନି।
ତଥାପି ଗୋଟେ କହ ଭାବିଛନ୍ତି।
କେତେ, 70 ଖଣ୍ଡ ବର୍ଷ ହେଇଗଲାଣି।
70 80 ବୟସ କାଲକୁଲେସନ କରିପାରିଲେ ପାଖାପାଖି ମୁଁ ଭାବୁଛି ବୋଧେ 90 ପରେ ହେଲାଣି।
ହଁ, 90 ହେଇଥିବ।
ହଁ, ଆଉ ଟିକେ କଣ କହ, ମୋ ସାଙ୍ଗ ଯୋଉ ସାଙ୍ଗମାନେ ସବୁ ଅଛନ୍ତି ତାଙ୍କୁ ଟିକେ କଣ କହ।
କଣ କହିମି ଲୋ? କିଛି କହିପାରିବିନି।
କିଛି କହିପାରିବୁନି? ଗୋଟେ ଚୁଟି କାଟି ଦେଇଛନ୍ତି?
ଚୁଟି କଟା ହେଇଛି ଦେଖ।
ଏ ହେଇ, ଚୁଟି କାଟି ଦେଇଛନ୍ତି।
ହଁ ବା।
ଗୋଟେ ଗୀତ ଫିତ ହଉ ଗୋଟେ।
ଢଗ ଢଗ ତାକୁ କୁହ, ବଢିଆ ଢଗ ହଉଛି।
ଆଜ୍ଞା, ଚା ନା ନା।
ହଁ, ଦେ, ମତେ ଦେଇ ଦଉନୁ।
ଏଇ ଦିଅ, ଏଇଠି ଦିଅ, ଏଇଠି ଆଣ। ଏ ନୂଆ ମାକୁ ଦିଅ। ନୂଆ ମାକୁ ଦିଅ।
ଝିଅ।
ଏ ନେ, ଚା ନେ।
ଚା ଗୁଡା ପାଣି ନାହିଁ।
ପାଣି ନାହିଁ, ସରିଯାଇଛି ପାଣି।
ଟିକେ ଖଣ୍ଡ ନାହିଁ।
ଟିକେ ଖଣ୍ଡେ ଦିଅ, ପାଣି ଦିଅ, ନହେଲେ ସେ ମରିଯିବ। ପାଣି ନହେଲେ ମରିଯିବ, ପାଣି ନହେଲେ ମରିଯିବ ବୁଢୀ ପା।
ପାଣି ନ ପିଇଲେ ଆମର ଘର
ନା, ପାଣି ପିଇକି ଚା ପିଇବା କଥା ଆକ୍ଚୁଆଲି।
ହଁ ବା, ଖଡ଼କା ଫୁଡ଼କା ହେଇନି ଆମର।
ପାଣି ପିଇ ତାପରେ ଚା ପିଇବୁ। ହେଲା। ଏଇ ଆସ୍ତେ ପିଇ, ଆସ୍ତେ ଦଉନୁ।
ପିଇ ସାର, ପିଇ ସାର।
ପିଇ ସାରିଲେ ଆଉ କଣ ଥିବ? ମୁଁ ପିଇମି ଆଉ ଦେ ନା, ମତେ ଦେଇଦେ।
ରୋମ ପିଇ ସାର।
ସଇଲା ତ, ଖାଇବା ସରିଗଲା? ହେଁ, ଏଇ ଭାଞ୍ଜା, ଯିବା।
ଗେଣ୍ଡା ତ ଖାଇଛୁ, ଆଉ ଚା କଣ ପିଇବୁ?
ଚାଲ। କିଏ ଗେଣ୍ଡା ଖାଇଛି?
ଗେଣ୍ଡା ଖାଇଛୁ।
ଗେଣ୍ଡା ଖାଇଛି? ସେ ତ ଗେଣ୍ଡା ଖାଇନି, ଅଣ୍ଡା ଖାଇଛି। ହେଁ।
ଗେଣ୍ଡା।
ଗେଣ୍ଡା ଖାଇଛି।
ରହ ଟିକେ, ମୁଁ ଚା ପିଇବାକୁ ପଡିବ ବା।
ଥାଉ, ଲାଗ ନା ତା ସାଙ୍ଗରେ। ଏବେ ଲାଗ, ଏବେ ଲାଗ, କେତେ ଲାଗିବା କଥା ଲାଗ। ଆସ ଆସ, କଣ କହିବୁ କହ, ଏବେ କହ।
ଆମେ ବହୁତ ବିଜି ଅଛୁ।
ସେଲିବ୍ରିଟି ତ, ସେଲିବ୍ରିଟି ଦି ଜଣ ଯାକ ତ।
ଆଉ ଆମଠୁ ବଡ ବଡ
ସେଲିବ୍ରିଟି ବୋଲି ସେଥିପାଇଁ ବିଜି। କୁଆଡେ କୋଉଠି ସୁଟ୍ ଅଛି ତମର କୁହ? ଲଣ୍ଡନ। ଦେଖ।
ଚାହା କିଏ କରିଛି?
କାଇଁ, ଭଲ ହେଇନି କିଲୋ?
ଗରମ
ମିଠା ହେଇନି?
ନା।
କଣ ଚା କରିଛ, ମିଠା ହେଇନି ଜମା? ଚା କିଏ କରିଛି? ତମେ କରିଛ ନା ଖୁଡି? ମିଠା ହେଇନି। କଣ ଆଣିବ କଣ? ଖାଲି ସିଙ୍ଗଡ଼ା, ଆଳୁ କଷା?
ଛେଚିକି।
ସିଙ୍ଗଡ଼ା ତୋର ଛେଚିକି, ଆଉ ତୋର କଣ? ଛେଚିକି ନା ବରା?
ଛେଚିକି।
ତୋର କଣ ନା ମା, ତୋର କଣ?
କଣ?
ବରା ନା ଛେଚିକି ନା ସିଙ୍ଗଡ଼ା ନା ଆଳୁ କଷା ନା କଣ? ଖାଲି କଞ୍ଚା ଲଙ୍କା ନା ଖାଲି ଲୁଣ, କଣ?
କାହିଁକି?
କଣ ଖାଇବୁ?
ମୁଁ?
ହୁଁ।
ମୁଁ ସେଗୁଡା ପିଆଜ ଜିନିଷ ଖାଇବିନି।
ଓ, କାର୍ତ୍ତିକ ମାସ ଚାଲିଛି ନା, ଓହୋ।
ନାଚ ନା।
ଆଉ
ଏମିତି ହେଇକି ଚାଲେ।
ଓ, ଏମିତି ଏମିତି ଚାଲିଲେ।
ହଁ।
ଆଚ୍ଛା।
ଏମିତି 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 ଚାଲିଥିବ ଚାଲିଥିବ। ସାରେ ତମେ ତ ଏତିକି କଲ, ସାରେ ତମେ ତ ଏତିକି କଲ, ମତେ ତ।
ମୁଁ ଏଇ ଡାଇଲଗ ଟା ଶୁଣି ନଥିଲି, ଆଜି ଫାର୍ଷ୍ଟ ଟାଇମ ପାଇଁ ଶୁଣିଲି ହେଲା।
କଣ କଲ?
ରୁହ, ମୁଁ ତାକୁ ବୁଝେ। ଓ ଯୋଉ ବୋଉ ଆଉ ମୁଁ ଥିଲୁ, ଚଣ୍ଡିଆ ଯୋଉ ଫ୍ୟାନରେ ପୁରେଇ ଦେଲା ସ୍କ୍ରୁ ଡ୍ରାଇଭର, ବାପା କଣ କହିଲେ ଆମକୁ?
କଣ ଗୋଟେ କହିଲା, ମୋ ମନେ କଣ ଅଛି?
ଶାଶୁ କେ ବୋଉ ମେ କହିଲେ।
ହଁ, ଶାଶୁ କହୁଛି ନେ, ବୋଉ କହୁଛି କେ।
ଆକୁ ରଖିବୁ।
ଖଡ଼କା ବୁରିକା ଆମର ହେଇନି, କଣ ହବ?
ନା, ସେ ଗ୍ରହଣ ଲାଗିଯିବ, କିଛି ହବନି କାମ ଆଜି।
ଗ୍ରହଣ ଆଜି କୋଉଠୁ ଆଇଲା?
ବଜାନ ଟିକେ, ବଜାନ।
ମୁଁ ଜାଣିପାରୁନି ବଜେଇ।
ହଁ, ପୋଜ ଦେ, ଏଇବା ଧ, ଏମିତି ଧ। ହଁ, ବାସ୍, ହଁ, ପୁରା ସରସ୍ୱତୀଙ୍କ ଭଳିଆ ବଜା, ବାସ୍। ହଁ, ବାସ୍, ଇଆଡେ କନା। ହଁ, ରେଡି। ଗୋଟେ ଗୀତ ବୋଲ, ଗୋଟେ ଗୀତ ବୋଲିକି ବଜା ଟିକେ।
ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ଓ, ତାଳି ମାର ଟିକେ, ତାଳି ତାଳି ତାଳି। ଦେଖିଲା କି ସୁନ୍ଦର ଗାନା, ଆଉ କଣ?
ହଇରେ ଜଗା, କଣ ତୁ ଜାଣିଛୁ ମନ୍ତର।
ବା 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 ବା।
ସମ୍ବଲପୁରେ ରହିଲୁ ନାମ ସମ୍ବଲାଇ, ଯାଜପୁରେ ରହିଲୁ ମା ନାମ ବିରଜାଇ, ପଶ୍ଚିମା ରହିଲୁ ମାତ ନାମ ହିଙ୍ଗୁଳାଇ, ଭୁବନେଶ୍ୱରରେ ରହିଲୁ ଗୌରୀ ବୋଲାଇ, ବାଣପୁରେ ରହିଲୁ ମା ନାମ ଭଗବତୀ, ସକଳ ଅମର ତତେ କରନ୍ତି ଯେ ତୁଷ୍ଟି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ଏମତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ, ତୋର ମହିମା ମାଗ କେ ପାରିବ କହି, ମାରି ବସି ଅଛୁ ଦଶ ଦିଗ ମହାମାଇ, ନମସ୍ତେ ଚଣ୍ଡିକା ତୁମ୍ଭେ ରୁଦ୍ରଙ୍କର ବାମା, କେ କହିପାରିବ ମାଗ ତୁମ୍ଭର ମହିମା। ମଣିପୁରୁ ଥିବ ମନ ବାଞ୍ଛା, ତୁମ୍ଭର ଚରଣେ ମୋର ରହୁ ମନ ସ୍ଥିତ, କହେ ବି ନାହିଁ ନା ଯେଉଁ ଧାରିଆ ମାତ ମା ଜଗତ ଜନନୀ ମା।
ଜୟ ମା, ଜୟ ମା। ହେଇଗଲା, ତାଳି ଗୋଟେ ହଉ। ଏଇଥର ପାଇଁ ଗୋଟେ ଜୋରଦାର କରତାଳି ହଉ। ଚାଲ ଯିବା ଭାଞ୍ଜା। ଏଇ ସିପୁନ, ଚାଲ।
ତ ଇଏ ଡେଲି ଯାଇକି
ଦିଅ ପଇସା ଦିଅ, ଜଲ୍ଦି ପଇସା ଦିଅ, ପଇସା ଦିଅ। କେତେ ଦେଇଛି?
100 ରୁପିଜ।
100। ମୁଁ କଣ କରିବି? ତୁ ସିଙ୍ଗଡ଼ା ଆଣିବୁ। ନୂଆ ମାକୁ ଦେ, ନୂଆ ମାକୁ ଦେ। ଏତେ କଷ୍ଟ କରି ଗୀତ ବୋଲିଲା, ତାକୁ ପୁରସ୍କାର ଦେ।
ତୋତେ ପୁରସ୍କାର ମିଳିଲା, ଏତେ ସୁନ୍ଦର ଗୀତ ଗାଇଲୁ।
ହୁଁ, ସେଇଟା ଧରିକି ବଜେଇବୁ ହେଲା।
ମଥାରେ ମାରେ, ମଥାରେ ମାରେ, ମଥାରେ ମାରନୁ।
ମୁଣ୍ଡିଆ ମାର, ପାଖରେ ରଖିବୁ ହେଲା।
ପାଖରେ ରଖିବୁ।
ନାଚ, ସେଇଟାକୁ ମାରିକି ଟିକେ ନାଚ।
ଅଣ୍ଟା ଟିକେ ଏମିତି।
ଟିକେ ଟିକେ ନାଚ।
ସେତିକି।
ନା, ମରିବୁନି।
ଆହୁରି 20 ବର୍ଷ।
ଆହୁରି 20। ଏଇ ମିକି କହିଲାଣି ଆଉ 20 ବର୍ଷ ବଞ୍ଚିବୁ ହେଲା, ବ୍ୟସ୍ତ ହନା।
ଏଇରେ 20 ବର୍ଷ।
20 ବର୍ଷ ପରେ ବଞ୍ଚିବ।
ହଁ, 90 ହେଇଛି, ଆଉ 20, 100।
ସେଞ୍ଚୁରୀ ମାରିକି ଯିବ।
ଖାଲି ସିଙ୍ଗଡ଼ା ଜଲ୍ଦି, ଖାଲି ସିଙ୍ଗଡ଼ା ନା ଆଳୁ କଷା ଆଣିବୁ? ଏଇ, ଖାଲି ସିଙ୍ଗଡ଼ା ନା ଆଳୁ କଷା ଆଣିବୁ?
କଣ ଖେସାରି ସିଙ୍ଗଡ଼ା ଆଳୁ କଷା?
ଖେସାରି ନା ଛେଚକି, ଛେଚକି।
ଛେଚିକି କଣ?
ଏଇ ସେ ଡାଲି ବରାଟା, ଡାଲି ବରା, ଡାଲି ବରା।
ଆଣିବ ଖାଇବ।
ଆଉ ସିଏ ଖାଇବ ବରା ଶ୍ରାବଣୀ ନା କଣ କହୁଥିଲା?
ନାଇଁ, ଆମେ ଛେଚିକି।
ଛେଚିକି।
ମିଶେଇକି ଆଣିବ।
ନୂଆ ମା, କଣ ଖାଇବୁ? ଆଉ କାର୍ତ୍ତିକ ମାସ ଚାଲିଛି। ହଁ, ଠିକ ଠିକ। ଆଉ ସେ ତ ଖାଇବନି, କାର୍ତ୍ତିକ ମାସ ଚାଲିଛି। ଆଉ କାର୍ତ୍ତିକ ମାସ, କାର୍ତ୍ତିକ ମାସ ନା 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 ଲୋ, କାର୍ତ୍ତିକ ମାସ ମିଛରେ କହୁଛ, ତୋ ଓଷାକୁ ଭଙ୍ଗ କରିଦବ। ହଉ, ଆମେ ଯାଉଛୁ, ବାଇ ବାଇ କରିଦିଅ ସବୁ, ଟାଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୁରା ମାନେ କଣ ଗୋଟେ ପୁରା ବଢିଆ ସେ ପୁରା ମାନେ ଏତେ ହସି ହସିକି ଆମ ପେଟ ସବୁ ବଥା ହେଇଗଲାଣି। ଆକ୍ଚୁଆଲି ଯାହାକୁ ଦେଖିଲେ ସିଏ ହେଉଛନ୍ତି ଆମ ମାନେ ଯେତେ ଆମର ସାହି ଅଛି, ଯୋଉ ଆମେ 10-15 ଘର ଅଛୁ ଏଠି, ତ ସିଏ ବର୍ତ୍ତମାନ ମାନେ ପୁରା ମୋଷ୍ଟ ସିନିୟର ସିଟିଜେନ୍, ବହୁତ ବର୍ଷ ହେଲାଣି।
ବଞ୍ଚିଗଲା।
ହଁ, ପାଖାପାଖି 90, ମୁଁ ଭାବୁଛି 90 ପରେ ହେଲାଣି। ସେ ଟିକେ ମାନେ ସମସ୍ତଙ୍କର ମା ହବ, ମୋର ବି ଜେଜେମା, ଆଉ ପ୍ରାୟ ଏଠି ସମସ୍ତଙ୍କର ଜେଜେମା ହବ। ସେଥିପାଇଁ ତ ତା ସାଙ୍ଗେ ସମସ୍ତେ ଟିକେ ଲାଗନ୍ତି, ଆଉ ସିଏ ଟିକେ ମଜା ବି କରେ ବହୁତ, ଆଉ ସମସ୍ତଙ୍କୁ ମିମିକ୍ରି କରେ। ମାନେ ଆମ ସାହିରେ ଯେତିକି ଲୋକ ଅଛନ୍ତି, ପ୍ରାୟ ମ୍ୟାକ୍ସିମମ୍ ଲୋକଙ୍କୁ ସେ ମିମିକ୍ରି କରିଦିଏ। ତ ସମସ୍ତେ ତାକୁ କୁହନ୍ତି ପ୍ରାୟ ବେଳେ ଟିକେ ଆକୁ ଟିକେ ମିମିକ୍ରି କଲୁ, ତାକୁ ଟିକେ ମିମିକ୍ରି କଲୁ, ଆଉ ସେ ବଢ଼ିଆ ସେ କରେ। ତ ଆଜି ଗୋଟେ ଏମିତି ଯାଉ ଯାଉ ତ ହାବଡ଼ରେ ପଡ଼ିଗଲା, ତ ସମସ୍ତେ କହିଲେ ନାଇଁ ଟିକେ ଆଜି ହେଇଯାଉ, ତ ହେଇଗଲା। ଆଜି ମୋ ବ୍ଲଗ୍ରେ ବି ଦେଖେଇଦେଲି। ତ ଏବେ ଯାଉଛୁ ଆମେ ପଡ଼ିଆକୁ। ତ ଜାଣିପାରୁଥିବେ ରାସ୍ତା ଦେଖିକି, ପଡ଼ିଆରେ ଅଲରେଡ଼ି ପହଞ୍ଚି ଗଲୁଣି। ତ ମୁଁ ପଡ଼ିଆ ଟିକେ ଦେଖିବି, ଆଉ ଟିକେ କ'ଣ ଏ ଭଣଜା ଆମର ଆଣିବ ବରା, ଆଳୁ କଷା, ସିଙ୍ଗଡ଼ା ଫିଙ୍ଗଡ଼ା ଆଣିବ। ତ ଏଇଟା ହେଉଛି ଆମର ପଡ଼ିଆ, ପୁରା ବଡ଼ ପଡ଼ିଆ। ଦେଖନ୍ତୁ, ଟିକେ ସ୍କୁଇଜ୍ ହେଇଯାଇଛି ଯୋଉ କାମ ଫାମ ପାଇଁ। ତ ଯାତ୍ରା ହେଲା ବେଳେ ତ ପଡ଼ିଆଟା ପୁରା ଦେଖିପାରିନଥିବେ। ଏଇଟା ହେଉଛି ପଡ଼ିଆ ପୁରା। ତ ଏଇ ଜାଗାରେ ଯାତ୍ରା ହଉଥିଲା। ଆଉ ସେଇଟା ହେଉଛି ବରଗଛ, ଯୋଉ ମୁଁ ଗୋଟେ ଷ୍ଟୋରି କରିଥିଲି ବରଗଛ ଉପରେ, ଏଇଟା ହେଉଛି ସେଇ ବରଗଛ, ବହୁତ ବଡ଼ ବରଗଛଟେ। ଦେଖ, ସେଦିନ ଆକ୍ଚୁଆଲି ଦୋକାନ ଫୋକାନ ଥିଲା ଟିକେ, ସେଥିପାଇଁ ଭଲସେ ଦେଖେଇ ପାରିନଥିଲି। କେଡ଼େ ବଡ଼ ବରଗଛ ଦେଖନ୍ତୁ। ଆଉ ଏଇଟା ପାଖାପାଖି ମାନେ ମୁଁ ଯେତିକି ବୁଝିଛି 150-200 ବର୍ଷ ଖଣ୍ଡ ହବ।
ତ ଆଉ କେତେ ଅଧିକ ହବ ସେଟା କେହି କନଫର୍ମ ବି ନୁହନ୍ତି। ତ ମୁଁ ଭାବୁଛି 200 ବର୍ଷ ପରେ ହବ ଏ ଗଛ। ବହୁତ ବଡ଼ ବରଗଛଟା ଦେଖନ୍ତୁ, ଆହୁରି ମାନେ ବହୁତ ହଣା ହେଇଗଲାଣି। ଦେଖନ୍ତୁ, ଡାଇଫାଇ ଗୁଡ଼ା ବହୁତ ହଣା ହେଇଗଲାଣି। ତ ଆହୁରି ବହୁତ ବଡ଼ ଥିଲା। ତ ଚାଲନ୍ତୁ ଏବେ ଯିବା, କ'ଣ ଟିକେ ଦୋକାନରୁ ଆଣିବା, ସେ ଖାଇବେ ସବୁ। ତ ଏଠି ଦେଖନ୍ତୁ, ଆମର ପୁରା ପିଣ୍ଡି ହେଇଯାଇଛି ଗଛ ପାଖରେ ସବୁ। ତ ଏଠି ପୁରା ବଢିଆ ଖଟି ଚାଲିଛି, ତାସ ଖେଳ ଚାଲିଛି। ଦିଦିଟା ଦଳ ନା କଣ? ହେଁ, ଏ ବାବା, ରେଡି। ଆଉ ପୁରା ଦିଦିଟା ଦଳ ବସି ତାସ ଖେଳ ଚାଲିଛି। ଆଉ କଣ 29 ନା ବ୍ରେ କି ଖେଳ ହଉଛି ବ୍ରେ? ଆଚ୍ଛା, ହଉ ଚାଲୁ। ତ ଏଇଟା ତ ଦେଖିଥିବେ, ସେଦିନ ମୁଁ ଦେଖେଇଥିଲି ଆମର ଯୋଉ ଯଜ୍ଞ ଘର, ଏଇଠି ଯଜ୍ଞ ହଉଥିଲା। ହେଇନି କିଛି? ଆଳୁ କଷା ହେଇଯାଇଛି, ଆଉ କିଛି ହେଇନି? ଆଳୁ କଷା ବାହାରିନି ନା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆଳୁ କଷା ଚାଲିଛି। ଆଳୁ କଷା ପରେ ଛେଚିକି ହବ ନା? ଛେଚିକି ଆଉ ଛେଚିକି କରିକି ଦିଅ, ଆମେ ଦିଟା ନେଇଯିବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଦେଖିଲା ବେଳକୁ ଦୋକାନରେ କିଛି ହେଇନି, ମାନେ ଆଳୁ କଷା ଜଷ୍ଟ ଖାଲି ବସିଛି ଗ୍ୟାସରେ, କମ୍ପ୍ଲିଟ୍ ବି ହେଇନି। ତାପରେ ଆହୁରି ଛଣାଛଣି ଅଛି। ଇଏ ପୁଣି ସିଙ୍ଗଡ଼ା ନବ ବୋଲି କହୁଥିଲା, କଣ କରିବା, ପଳେଇବା? ସିଙ୍ଗଡ଼ା ଆଉ ଛେଚିକି ଏଇ ଦିଟା ନବା କଥା, ତ ହେଇନି, ହେଲେ ନେଇକି ଯିବୁ ନହେଲେ। ହାଇ କରିଦେ ସେଇଠି ଟିକେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଗାଁର ସବୁଠୁ ଡେଙ୍ଗା ପର୍ସନ ଏ ନା? ଠିକ କହିଲି ନା ଭୁଲ କହିଲି? ହେଁ, ସବୁଠୁ ଡେଙ୍ଗା ତ? ହଁ, ଟିକେ ପରିଚୟ ଦେଇଦିଅ, କଣ ତମ ନାଁ?
ମୋ ନାଁ ସୌମ୍ୟରଞ୍ଜନ ସାହୁ।
ସୌମ୍ୟରଞ୍ଜନ ସାହୁ, ଆଚ୍ଛା। ଡାକ ନା କଣ କୁହ?
ବୁଚୁ।
ବୁଚୁ। ରେଡି ତ? ଭଲ। ଆଉ ଯିବା କେବେ ହଉଛି?
ଯିବା ରବିବାର।
ରବିବାର ବାଙ୍ଗାଲୋରରେ ବା ନା କୋଉଠି?
ବିଶାଖାପାଟଣା।
ବିଶାଖାପାଟଣା, ଆଚ୍ଛା। ଆଉ ଭିଡ଼ିଓ ଦେଖୁଛ ନା?
ଭିଡ଼ିଓ ଦେଖୁଛି।
ଭଲ ଲାଗୁଛି ନା?
ଭଲ ଲାଗୁଛି।
ହଁ, ଆଚ୍ଛା, ହଉ। ଆଳୁ କଷା ରେଡି, ବରା, ସିଙ୍ଗଡ଼ା, ଏଠି ଆମର ହବ ଛେଚିକି। ଛେଚିକି ନବ ପା? ଛେଚିକି ହବ। ଆଦିରେ ପକେଇ ଦିଅ ଛେଚିକି, ଏକାଥରେ ମିକ୍ସ କରିକି ନେଇଯିବ। ହେଲା, ରେଡି। ଧର, ଚାଲ, ପଇସା ଦେଇଦେ। ଚାଲ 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 ଚାଲ, ଅନ୍ଧାର ହେଇଗଲା, ଅନ୍ଧାର ହେଇଗଲା, ଅନ୍ଧାର ହେଇଗଲା। ଦେ ଦେ, ମୋର ଗୋଟେ ସିଙ୍ଗଡ଼ା ଗୋଟେ, ଛେଚିକି ଗୋଟେ କାଟିଦେ, ଆଳୁ ସେଠି କାଟିଦେ, ଖାଇଦବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଛେଚକି ମାନେ ଆମର ଯୋଉ ଡାଲି ବରା ଯୋଉ କୁହନ୍ତି, ଆଉ ସିଙ୍ଗଡ଼ା, ଆଳୁ କଷା।
ଜମା ଏଠି ହବନି, ଯା ଏଠୁ।
ଖାଇବ କି? ନିଅ, ଯିଏ ଖାଇବ, ଯିଏ ଖାଇବ ନିଅ। ନିଅ, ଆଣିଛି ସଫିସିଏଣ୍ଟ, ଖା। ଯା ଗୋଟେ ସ୍ପୁନ୍ ଆଣେ, ସ୍ପୁନ୍ ଆଣେ।
Thank you.
ହଁ, ଛାଡ଼ି ସାରିଲାଣି ପାଲୁ। ସିଙ୍ଗଡ଼ାଟା ଖାଇବା ନା, ସିଙ୍ଗଡ଼ା ଖାଇବା, ଦେଖିବା।
ଦେଇ ତ ଲୁଗାପଟା ଭାଙ୍ଗି ଭୁଙ୍ଗିକି ରଖ।
ଛେଚି ଗୋଟେ ଖା। ତ ଫ୍ରେଣ୍ଡସ୍, ଯୋଉ ମୁଁ କହିଲି ଯୋଉ ମାନେ ମା କଥା, ଆକ୍ଚୁଆଲି ଗୋଟେ କଥା ମୁଁ ମାନେ ଭୁଲି ଯାଇଥିଲି ସେତେବେଳେ କହିବା ପାଇଁ। ମାନେ ସବୁଠୁ ବୟୋଜ୍ୟେଷ୍ଠ ବ୍ୟକ୍ତି କହିଥିଲି, ମାନେ ଏଜ୍ରେ ସିନିୟର ସିଟିଜେନ୍, କିନ୍ତୁ ନାଁଟା ହେଉଛି ସବୁଠୁ ମାନେ ସମଥିଙ୍ଗ ଡିଫରେନ୍ସ। ମାନେ କଣ କହିଲେ, ତା ନାଁଟା ହେଉଛି ନୂଆ ମା। ମାନେ ସବୁଦିନ ସେ ନୂଆ, ସମସ୍ତେ ତାକୁ ନୂଆ ମା ଡାକନ୍ତି ନା କଣ? କିନ୍ତୁ ସବୁ ପୁରା ନୂଆ ମା, ନୂଆ ମା, ସମସ୍ତେ ନୂଆ ମା। ତ ଆଜି ପର୍ଯ୍ୟନ୍ତ ବି ସେଇଟା ଚାଲିଛି, ଯିଏ ଡାକିଲା ସବୁ ନୂଆ ମା। ଭଲ ଲାଗୁଛି ନା? ହୁଁ, ସିଙ୍ଗଡ଼ା ଭଲ ହେଇଛି, ମତେ ଭଲ ଲାଗିଲା। ଆଳୁ କଷା ଟିକେ ଖାଇବା। ଛେଚିକି ଗୋଟେ ଖାଇବା, ମାନେ ଡାଲି ବରା ବଢିଆ ପୁରା ମୁସମୁସ ହେଇଛି। ଫୋନ କରି ନା ଡାକିବୁ ନା କଣ ହଉଛି?
ସକାଳୁ ମୋ ବୋଉର ଏଇନେ କେତେ ହେଲାଣି, ମୁଁ ଯିମି କେମିତି?
କଷି କଦଳୀ, କଦଳୀ ହେଇନି।
କହିଲେ ମୁଁ ଆଖି ବୁଜିଦେବୁ, ପଳେଇବି।
ହୁଁ, ଖାଇଲେ ସରିଯିବ ନହେଲେ।
ଖାଅ।
ତୋ ମାମା ଖାଇବନି ମନେ ହଉଛି। ଖା, ନହେଲେ ସରିଯିବ ସବୁ। ଓହୋ, ଭଲ ଲାଗିଲା ନା ସିଙ୍ଗଡ଼ା ଆଳୁ କଷା? ତ ଫ୍ରେଣ୍ଡସ୍, ସିଙ୍ଗଡ଼ା, ବରା ନା କଣ ଛେଚକି, ଡାଲି ବରା, ଆଳୁ କଷା ଟିକେ ଟିକେ ଖାଇଦେଲୁ। ଆଉ ସନ୍ଧ୍ୟା ବି ହେଇଗଲାଣି। ତ ମୁଁ ସେପଟେ କୁକୁଡ଼ା ଫୁକୁଡ଼ା ପୁରେଇବାକୁ ପଡ଼ିବ ମୋତେ, ପଶି ନଥିବେ ବୋଧେ। ତ ଇଏ ତ ସବୁ କାଲିଠୁ ପଳେଇବେ, କାଲି ପଳେଇବ ନା? ଇଏ ସବୁ ଭୁବନେଶ୍ୱରରେ ରୁହନ୍ତି, କାଲି ପଳେଇବେ। ଆଉ ଆଙ୍କୁ ଆଉ ବ୍ଲଗ୍ରେ ଦେଖିବାକୁ ପାଇବେନି, ତ ସେଥିପାଇଁ ଟିକେ ସେୟାର କରିଦେଲି। ଟିକେ ବାଇ ବାଇ କରିଦିଅ। ତ ସେପଟରେ ସେ ଦେଇଯିଏ, ମାନେ ଆର ମାମା, ଭାଞ୍ଜାର ମାମା, ସିଏ ବି ସବୁ ପଳେଇବେ। ଆଉ ମିକି ବି ପଳେଇବ। ତ ତିନି ଜଣ ଯାକ ପଳେଇବେ, ତ ଆଉ ବ୍ଲଗ୍ରେ ଆସିବେନି। ଆଉ ତ କାଲିଠୁ ଟିକେ ଅଲଗା ଟାଇପ୍ର ବ୍ଲଗ୍ ହବ।